Friend, good evening, welcome to Rajgiri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ସ୍ପେଶାଲ୍ ଡେକୁ ସେମିତି କିଛି ସେଲିବ୍ରେସନ୍ କରିବାରେ ହିଁ ନାହିଁ, ବାସ୍ ଟିକେ ବାହାରେ ବୁଲିଦେଲେ ମନଟା ମାନେ ଖୁସି ଲାଗିବ। ଆଉ ବହୁତ ଦିନ ହେଲାଣି ତ କୁଆଡ଼େ ଏମିତି ବୁଲିବା ପାଇଁ ଆମେ ଯାଇନୁ। ବୋଧ ହୁଏ 2 ଇୟର୍ସ ହେଇଗଲାଣି। ଗୋଟେ ପରେ ଗୋଟେ ସିଚୁଏସନ୍ ଯେହେତୁ ଆମ ଲାଇଫ୍ରେ ଆସୁଛି, ସେଥିପାଇଁ ଆମେ କୁଆଡ଼େ ଯାଇନୁ। ଆଜି ଟିକେ ପଳେଇ ଆସୁ। ରାଜବୀର ମଧ୍ୟ ଦେଖନ୍ତୁ ଏଠି କେମିତି ସେ ଶୋଇଛି, ସେ ନିଦରେ ହିଁ ଅଛି। ଯେଉଁଠିକି ବି ଗଲେ ବି ତାକୁ ଆଗେ ନିଦ ହିଁ ଆସିଯାଏ, ସେ ଶୋଇପଡ଼େ। କାହିଁକିନା ଗାଡ଼ିରେ ଗଲେ ବାହାରର ଖୋଲା ପବନ ତାକୁ ଶୁଆଇ ଦିଏ। ବାସ୍, ଆପଣମାନେ ଗେସ୍ କରି କହୁ ମାନେ କୁହନ୍ତୁ ତ ଏଇଟା କେଉଁ ଜାଗା? ଆମେମାନେ ଟିକେ ବୁଲି ଦେଇକିନି ବାସ୍ ପଳେଇବୁ।
ଆଉ ଆପଣମାନେ ଗେସ୍ କରି କୁହନ୍ତୁ ତ ଏଇଟା କେଉଁ ଜାଗା?
କାହିଁକିନା ଯେହେତୁ ଇଭିନିଂ ଟାଇମ୍, ବେଶୀ ଲେଟ୍ ଯାଏଁ ତ ରହିହେବନି।
ମୋ ପାଇଁ ତ ମାନେ ଏଇ ଜାଗାଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା।
କାହିଁକିନା ଯେହେତୁ ଛୋଟ ପିଲାଟେ ଅଛି ସାଥିରେ, ମାନେ ଆମ ପାଖେ ଯେତିକି ପସିବୁଲ୍ ସେତିକି ସମୟ ରହିକିନି ବୁଲାବୁଲି କରିକି ମଜାମସ୍ତି କରିକିନି ପଳେଇବୁ।
ହଁ, 3 ଇୟର୍ସ ହେଲାଣି ରହିଲିଣି ଜାଗାରେ, ମାନେ ପ୍ରିଭିୟସ୍ରେ ରହିଲିଣି, କିନ୍ତୁ ମୁଁ ଯାଇନି, କାହିଁକିନା ସେମିତି କେବେ ଇଣ୍ଟରେଷ୍ଟ ଆସିନି ବି।
ବାସ୍, ଆମେ
ସେ ମାନେ ଗୋଟେ ପରେ ଗୋଟେ ସିଚୁଏସନ୍ ତ ମୋ ଲାଇଫ୍ରେ ଘଟି ଚାଲିଛି। କ'ଣ ପାଇଁ ଭଗବାନ ମୋ ଲାଇଫ୍ରେ ଏମିତିକା ସିଚୁଏସନ୍ ଗୋଟେ ପରେ ଗୋଟେ ଆଣୁଛନ୍ତି, ସେଇଟା ଭଗବାନ ହିଁ ଜାଣିଥିବେ। ଆଉ ମୁଁ କ'ଣ ପାଇଁ ନିଜର ମାନେ ସେଠି ନିଜ ଭଏସ୍ରେ କହିଲିନି, କାହିଁକିନା ଟିକେ ବହୁତ ସାଉଣ୍ଡ ହେଉଥିଲା, ଭଲ ଲାଗିଲାନି ବି କହିବା ଲାଗି। ବାସ୍, ମୁଁ ଏଠି ଯାହା ଭଏସ୍ ଓଭର୍ ଦେଇଦେଉଛି। ଆଉ ହଁ, ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲ୍କୁ ତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍, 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 ଆପଣଙ୍କର ଭଲ ପାଇବା ମୋର ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକତା ଅଛି। ବାସ୍, ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ବହୁତ ମାନେ ଆଗକୁ ତ ଯାଇପାରିବି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ମୋର ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଭାବେ ଆବଶ୍ୟକତା ଅଛି। ବାସ୍, ଆପଣମାନେ ଗେସ୍ କରି ଖାଲି କୁହନ୍ତୁ ଯେ ଆମେ କେଉଁ ଜାଗାକୁ ଆସିଛୁ। ଆଉ ଆପଣମାନେ ହୁଏତ ବହୁତ ଜଣ ଜାଣିସାରିବେନି ଯେ ଆମେ କେଉଁ ଜାଗାକୁ ଆସିଛୁ, କାହିଁକିନା ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଯାହା ଯେମିତି ହଉ, ଯାହା ଟିକେ ତ ବୁଲିବାଲିକିନି ଘରକୁ ଫେରିବା କଥା। ବାସ୍, ଆପଣମାନେ ଦେଖି ଚାଲନ୍ତୁ ଆମେ କ'ଣ କ'ଣ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ସେଦିନ ବି ମୋ ସହିତ ବହୁତ ଗୋଟେ ଇନସିଡେଣ୍ଟ ଘଟି ଯାଇଥିଲା, କହିବିନି ସେ କଥାଟେ। ବୋଧ ହୁଏ ମୋ ଲାଇଫ୍ରେ ସେମିତିକା ସିଚୁଏସନ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମାନେ ମୁଁ ତ ମୋର ମନେ ରଖିବା ଭିତରେ ଫାର୍ଷ୍ଟ ଟାଇମ୍ ହିଁ ଏମିତି ସିଚୁଏସନ୍ ମୋ ଲାଇଫ୍ରେ କେବେ ବି ଆସିନଥିଲା। ମାନେ ମୁଡ଼ଟା ପୁରା ଅଫ୍ ହେଇଗଲା, ଗୋଟେ ଦିଗରେ ହିଁ ମନ ରହିଲା। ବାସ୍, ଆଉ କ'ଣ ବା କହିବି? ଆସନ୍ତୁ।
ଚାଲନ୍ତୁ, ଏବେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିବେ, କାହିଁକିନା ଆପଣମାନେ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଯେ ମୁଁ କ'ଣ କ'ଣ କଲି, ଆମେ କେଉଁ କେଉଁ ଜାଗାକୁ ସବୁ ଗଲୁ। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ଏବେ ଦେଖିବା ବ୍ଲଗ୍ ଷ୍ଟାର୍ଟ।
କାହା ଉପରୁ ଏ କାହିଁ ଯିବା? ତାପରେ ସେଇ ଖାଲି ପାହାଡ଼ ତ, ଆଉ କିଛି ନୁହେଁ ତ?
ପାହାଡ଼।
ନାଇଁ।
ଗୋଟେ କୂଅଟା ଅଛି, ଛୋଟ କୂଅଟା।
କାହିଁ କୂଅ ରଖିଛନ୍ତି?
ପାଣି ଗାଧୋଇବା ପାଧେଇବା ପାଣି ନଥିବ, ବର୍ଷା ପାଣି ନଥିବ।
ଦେଖନ୍ତୁ, ଯେହେତୁ ଇଭିନିଂ ଟାଇମ୍, ଏଠିକାର ନଜାରା ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
ସେ ବି ସବୁ।
ଏଇ ଗୁଗଲ, ତତେ ଡାକିଥିଲେ, ସେ ଭିତରେ କ'ଣ ଅଛି ବାହାରି କରିବା ଲାଗି। ଏ ଗଲା।
ଏଟା ତଳେ ତଳକୁ।
ଧନଲ, ତମେ ଧ।
ଏ କି କାଦୁଅ!
କ'ଣ କଲା?
ରେ କାଦୁଅ ଗୁଡ଼ାକରେ ଛି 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 ଛି, ଆ ଥୁ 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 ଥୁ, ଆ ଥୁ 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 ଥୁ, ଆ ଥୁ ଥୁ, ଛି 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 ଛି। ମତେ।
ସେ କହିବା କଥା ଯେ ମୋତେ ବି ବସାଅ। ସେ କହିବା କଥା ଯେ ମୋତେ ବି ବସାଅ।
ଧର ଧର, ମୋ ପୁଅର ମୋର ଗୋଟେ ବସ ବସ।
चलो अपनी जगह बैठेगी, फोटो खींच देंगे।
ତଳକୁ ଯାଅ, ଗୋଟେ ଆମ ଜଣ ଫଟୋ ଉଠା।
दरियापुर वाली झांटी नहीं देते पकड़ी के। भाई इतना फोन करी के भाई इतने खराब फोटो लगेला पूरा बेइज्जती करी।
और जाओ, वो पुराने जमाने के फोटो।
ନାଇଁ। ଚିହ୍ନିଛୁ? ଏଠି ଆମେମାନେ ଟିକେ ଟିଫିନ୍ କରିବା ପାଇଁ ପଳେଇ ମାନେ ରହିଗଲୁ। ଆଉ ଏଇଠି ତ ଖାଇବା ଏତେ ମାନେ ଟେଷ୍ଟି ଥିଲା ଯେ କହିବାରେ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ମାନେ ଦୋସା ଖାଇଲି। ତାର ମାନେ ପ୍ରୋସେସଟା ବହୁତ ଭଲ ଥିଲା। ଆଉ ଦେଖି ଦେଖିକିନି ତୁମର ପାଟିରୁ ଲାଳ ଗଡ଼ିଯିବ ମାନେ ତାଙ୍କର ପ୍ରୋସେସିଂଟା ଦେଖିଲେ। ଭାବିଥିଲୁ ପ୍ୟାକ୍ କରିକି ମାନେ ନେଇ ଆସିବୁ, ଘରେ ଖାଇବୁ, କିନ୍ତୁ ଫିର୍ ବି ଆମେ ସେଇଠି ଖାଇଦେଲୁ, କାହିଁକିନା ସେଇଠି ଖାଇବାର ମଜା କିଛି ନିଆରା ପ୍ରକାର। ଆଉ ଏତେ ଜାଗାରେ ଖାଇଛି, କିନ୍ତୁ ସେଇ ଜାଗାର ଦୋସା ମୋତେ ବହୁତ ବହୁତ ପସନ୍ଦ ଆସିଯାଇଛି। ବାସ୍, ଆଉ ଭିଡ଼ିଓଟି ତ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ଏବେ ଘରକୁ ଯିବା ଖାଇବା। ଖାନା ପିନା ତ କମ୍ପ୍ଲିଟ୍ ହେଇଗଲାଣି। ଏଠି ରାଜବୀର ବାପା ଠିଆ ହେଇଛନ୍ତି। ସିଏ କ'ଣ ରୋଲ୍ ଖାଇବେ ବୋଲି ଏଇ ଜାଗାରେ ଠିଆ ହେଇଛନ୍ତି।